ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଯେମିତିକି ଆପଣ କମେଣ୍ଟ ଆସେ, ଭାଇ ଲକ୍ଜୁରିୟସ୍ ଗାଡ଼ି କିଛିଟା ଦେଖାନ୍ତୁ। ଆଜି ଆସିକି ଷ୍ଟକ୍ରେ ପହଞ୍ଚି ଯାଇଛି ଆମ ପାଖରେ ଗୋଟେ BMW ଗାଡ଼ି। ଗାଡ଼ିଟି ଅଛି ଆରଟି ମୋଟର୍ସରେ। ଗାଡ଼ି ଡିଟେଲ୍ସ ସବୁ ଜାଣିବା, ପ୍ରାଇସିଂ କେତେ ଅଛି, ଗାଡ଼ିରେ ଫିଚର୍ସ କ'ଣ କ'ଣ ଅଛି, କେତେ ଟଙ୍କାରେ ଆପଣଙ୍କୁ ଏମିତି ଗୋଟେ ଜବରଦସ୍ତ BMW କମ୍ପାନୀର ଗାଡ଼ି ମିଳିଯିବ, ସେ ବିଷୟରେ ବି ଜାଣିବା। ତ ଆସନ୍ତୁ welcome କରିବା। ଆରଟି ମୋଟର୍ସ ଜଣେ ଭାଇ ଅଛନ୍ତି, ସିଏ ଆସିବେ, ତାଙ୍କ ଗାଡ଼ି ସବୁ ଡିଟେଲ୍ସ କହିବେ। ଭାଇ ଆସନ୍ତୁ। ଆଉ ଯଦି ଆପଣ ଗାଡ଼ି ନେବାକୁ ଚାହୁଁଛନ୍ତି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରିଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆରଟି ମୋଟର୍ସର ଲୋକେସନଟା ବି ଭାଇଙ୍କଠୁ ପଚାରି ବୁଝିବା। ଭାଇ ନମସ୍କାର।
ଭାଇ ନମସ୍କାର।
କ'ଣ ହାଲଚାଲ ସବୁ?
ଭଲ।
ଆଉ ଆସିବା ବର୍ତ୍ତମାନ ଗାଡ଼ିଟି ଭାଇ କ'ଣ କେମିତି ଅଛି BMW ଗାଡ଼ିଟି?
ଏଇଟା ତ BMW 320d luxury line, ଆଉ ଏଇଟା ଡିଜେଲ୍ ଅଛି ଗାଡ଼ି। ଏଇଟା ଫାଷ୍ଟ ଓନର୍ ଅଛି। ଆଉ ଯେମିତିକି ଆପଣ ଦେଖିପାରୁଛନ୍ତି, ଏଇଟା VIP number ଅଛି 0002, ଆଉ 2011ର ଗାଡ଼ି ଏଇଟା। ଆଉ ବାକି ଗାଡ଼ିରେ ତ ସବୁ ମାନେ ସ୍ପେସିଫିକେସନ୍ ଯଦି କହିବେ, ତାହେଲେ ସବୁ ଏଥିରେ ଲକ୍ଜରୀର ଗାଡ଼ିରେ ଯାହା ଥାଏ ସେ ସବୁ ଅଛି। ଏୟାର ବ୍ୟାଗ୍ ଛଅଟା ଏୟାର ବ୍ୟାଗ୍ ଏହାର ରହୁଛି, ପ୍ଲସ୍ ତାର ରହୁଛି ଅଟୋମେଟିକ୍ ଏଇଟା, ଆଉ ମାନୁଆଲ୍ ଗିୟର ସିଫ୍ଟିଂ ବି ଏହାର ଅଛି।
ମାନେ ଅଟୋମେଟିକ୍ ଅଛି, କିନ୍ତୁ ତାକୁ ମାନୁଆଲ୍ ବି ଆଉ ଯଦି କହିବା ଖାସ କରି ନମ୍ବରଟା, ଭାଇ ନମ୍ବରଟା ଯଦି ଜଣେ କରିବାକୁ ଚାହିଁବ, କେତେ ଟଙ୍କା ଖର୍ଚ୍ଚ ହେବ?
ମାନୁଆଲ୍ ବି ଆପଣ ଚଲେଇ ପାରିବେ। ନମ୍ବରଟା ଏଇଟା କରିବା ପାଇଁ ମାନେ ଏଇ 0002 ଖାଲି VIP number ଆପଣ ଯଦି ନର୍ମାଲ ଇଏରେ ଆଣିବେ, ତାହେଲେ 25,000ରୁ 30,000 ଆସିବ।
ଖାଲି ନମ୍ବରଟା?
ଖାଲି ନମ୍ବରଟା, ଖାଲି ଫୋର୍ ଡିଜିଟ୍ 0002 ପାଇଁ ହିଁ ଆପଣଙ୍କୁ ଏତିକି ଟଙ୍କା ଲାଗିବ।
ଆଉ ଭାଇ କହିବା ଗାଡ଼ିଟା ଆମର କେଉଁ ଇୟର୍ ଅଛି?
ଗାଡ଼ି ଏଇଟା 2011ର ଅଛି।
2011 ଗାଡ଼ି ଅଛି, 320d।
ଆଜ୍ଞା, ଲକ୍ଜରୀ ଲାଇନ୍।
ଲକ୍ଜୁରୀ ଲାଇନ୍ ଅଛି। ଆଉ ଫାଷ୍ଟ ଓନର୍?
ଫାଷ୍ଟ ଓନର୍ ଏଇଟା।
ଗାଡ଼ି ଫାଷ୍ଟ ଓନର୍ ଅଛି। 11ରୁ ଏପର୍ଯ୍ୟନ୍ତ ଯେତିକି ଟାଇମ୍ ହେଲାଣି, ଗାଡ଼ି କେତେ ତା ଭିତରେ ଚାଲିଛି?
ଗାଡ଼ି ଚାଲିଛି 58,000 ଜେନୁଇନ୍। ସବୁ time to time service details ଅଛି ଆଉ ଜେନୁଇନ୍ ଅଛି ଗାଡ଼ି।
ପେପର ସବୁ?
ପେପର ସବୁ ଓକେ ଅଛି। ଆଉ ଗାଡ଼ି ମାନେ ସର୍ଭିସ୍ ବି ହେଇଯାଇଛି। ଯିଏ ବି ନେବେ ୟାକୁ ଟିଲ୍ 14,000, 15,000 ଆରାମସେ ଚଲେଇ ପାରିବେ ଗାଡ଼ିକୁ।
ଆଉ ଗୋଟେ କଥା ହେଉଛି, ଆପଣ ଭାଇ ଲୋକେସନଟା ଜାଣିବା ଯଦି, ଭାଇ ଲୋକେସନଟା କେଉଁଠି ଅଛି ଆରଟି ମୋଟର୍ସର?
ଆରଟି ମୋଟର୍ସ ଲୋକେସନଟା ଆମର ଅଛି ନୟାପଲ୍ଲୀ ସିଆରପି ଛକ, ମିଲେନିୟମ୍ I hospital, ସେଇ ଲେନ୍ରେ ଆମର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ।
ଆଉ BMW luxury line କଥା ଯଦି କହିବେ, ଆମର ଡିଜେଲ କେତେ ଆସୁଛି ମାଇଲେଜ?
ଡିଜେଲର ୟାର ମାଇଲେଜ ଆସୁଛି 18।
18।
କମ୍ପାନୀ କ୍ଲେମ୍ କରୁଛି 20 22, ଆମ 18ରୁ ଭିତରେ ଆସୁଛି।
ପୁରା ଅଧିକ ଟପ୍ ମଡ଼େଲ୍ ଅଛି।
ଆଜ୍ଞା, ଏଇଟା
ପୁରା ଫୁଲି ଟପ୍ ମଡ଼େଲ୍, ଅଟୋମେଟିକ୍ ଆପଣଙ୍କୁ ମିଳିଯିବ। ଗାଡ଼ି ଭିତରକୁ ଆସନ୍ତୁ, ଦେଖିବେ ଗାଡ଼ି ଭିତରେ କ'ଣ କ'ଣ ମିଳିଯିବ। କିନ୍ତୁ ଆପଣ ଆଗରେ ଦେଖିପାରୁଥିବେ, କ୍ରୋମ୍ ଯେତିକି ବି ଦେଇଛି, ବେଶୀ କ୍ରୋମ୍ ନାହିଁ, ତଥାପି ଯେତିକି ଦେଇଛି ବହୁତ ହିଁ ସୁଟ୍ କରୁଛି ଗାଡ଼ିଟିକୁ। ଗାଡ଼ିରେ ଆରାମସେ ପାଞ୍ଚ ଜଣ ବସିପାରିବେ, ଯେତିକି ସ୍ପେସ୍ ବି ଅଛି ଲାଗୁଛି ଆରାମସେ ବସିପାରିବେ। ଆଉ ଗାଡ଼ି ଭିତରକୁ ଯଦି ଯିବା, ଭିତରେ ଆପଣ ଦେଖିପାରୁଥିବେ, ଆପଣ କମ୍ପାନୀ ଲୋଗୋ ନ ଦେଖି ବି ଜାଣିପାରିବେ ଯେ ଇଏ ଗୋଟେ ଆମର ଲକ୍ଜରୀ ଗାଡ଼ିରେ ଯାଉଛି। ଭାଇ, ଗାଡ଼ିର ଫିଚର୍ସ କ'ଣ କ'ଣ ମିଳିବ?
ଗାଡ଼ିର ଫିଚର୍ସ ଅଛି ତ ଷ୍ଟେରିଂ ମାନେ କଣ୍ଟ୍ରୋଲ ଅଛି ତାର। ତାପରେ ବ୍ଲୁଟୁଥ୍ ଏଥିରେ ମ୍ୟୁଜିକ୍ ସିଷ୍ଟମ୍ ପାଇବେ, ଆଉ ଏୟାର ବ୍ୟାଗ୍ ଛଅଟା ରହୁଛି, ଆଉ ଡ୍ରାଇଭର ସିଟ୍, ପ୍ୟାସେଞ୍ଜର ସିଟ୍ ଏଇଟା ଅଟୋମେଟିକ୍ ଇଏ ରହୁଛି, ଆପଣ ହାତରୁ କଣ୍ଟ୍ରୋଲ କରିପାରିବେ ତାକୁ।
ଆଉ ଏଠି ଆପଣ ସ୍ପେସ୍ ଦେଖିପାରୁଥିବେ। ଯଦି ଆପଣଙ୍କୁ ସ୍ପେସ୍ ଦେଖେଇବି, ଆପଣ ଆରାମସେ ସ୍ପେସ୍ ରହିଯିବ। ଆଉ ଯଦି କହିବା, ଏଇଟା ସିଟ୍ ଆଡ଼ଜଷ୍ଟେବଲ୍ ବି ରହୁଛି, ଅଟୋମେଟିକ୍ ରହୁଛି?
Automatic seat adjust.
Automatic seat adjustable ରହୁଛି ବି। ଆପଣ ସ୍ପେସ୍ ଦେଖିପାରୁଥିବେ, ହେଡ଼୍ ସ୍ପେସ୍ ଏତିକି ରହୁଛି। ନି ସ୍ପେସ୍ ବି ଯଦି କହିବା କାଫି ଠିକ୍ଠାକ୍, କିଛି ଅସୁବିଧା ନାହିଁ। ଆଉ ଆପଣ ହାଇଟ୍ ଯଦି ଅଧିକ, ଆପଣ ଆରାମସେ ଆଡ଼ଜଷ୍ଟ କରିପାରିବେ।
ଆରାମସେ seat adjustment ବି
ଆପଣଙ୍କୁ ମାନୁଆଲ୍ ଏଠି ମିଳିଯାଉଛି, ଆପଣ ଦେଖିପାରୁଥିବେ। ପାର୍କ ମୋଡ଼ରେ ଏଇନା ବର୍ତ୍ତମାନ ଅଛି, ରିଭର୍ସ, ନ୍ୟୁଟ୍ରାଲ।
ସ୍ପୋର୍ଟସ ମୋଡ୍ ବି ଅଛି ଏହାର।
ସ୍ପୋର୍ଟସ ମୋଡ୍ ବି ଆପଣଙ୍କୁ ଏଥିରେ ମିଳିଯିବ। ତଥାପି ଭାଇ କହିବା ଆର ଭାଇ ମ୍ୟାକ୍ସିମମ୍ ଟପ୍ ସ୍ପିଡ୍ କେତେ ରହିବ?
ୟାର ମ୍ୟାକ୍ସିମମ୍ ଟପ୍ ସ୍ପିଡ୍ 220ରୁ 240 ଭିତରେ ରହିବ। ଆଉ ବାକି ୟାର BHP ରହୁଛି ଖାଲି 187, ଆଉ ମ୍ୟାକ୍ସିମମ୍ 4000 RPM ପର୍ଯ୍ୟନ୍ତ ଇଏ
ମାନେ 4000 RPMରୁ ପୁଲ୍ କରିବା ଷ୍ଟାର୍ଟ କରିଦେବ। ଆଉ ଆପଣଙ୍କୁ ଲାଗିବ ଯେ ଆପଣଙ୍କୁ ପାୱାର ଫିଲ୍ ହେବ 4000 RPM ଉପରକୁ। ଆଉ ଗାଡ଼ିଟି ଯଦି କହିବ, ପୁରା ଟପ୍ ଅଫ୍ the line ଅଛି। ଗାଡ଼ି ବହୁତ ହି ବଢ଼ିଆ ଲାଗୁଛି, ପୁରା ସ୍ପେସିୟସ୍ ଲାଗୁଛି। ଆରାମସେ ଆପଣ ସେଡାନ୍ ଯଦି କହିବା, ବଢ଼ିଆ ଲାଗୁଛି ଗାଡ଼ିଟି। ଆଉ ଗାଡ଼ି ଆପଣ ଇଣ୍ଟେରିୟର ଦେଖିପାରୁଥିବେ, କଲର୍ ମ୍ୟାଚ୍ କରୁଛି, ସିଟ୍ କଲର୍ ସାଙ୍ଗରେ ପୁରା ମ୍ୟାଚ୍ କରୁଛି। ଆଉ କହିବା ମ୍ୟୁଜିକ୍ ସିଷ୍ଟମ୍ କଥା, ମ୍ୟୁଜିକ୍ ସିଷ୍ଟମ୍ କ'ଣ କେମିତି ଅଛି?
ମ୍ୟୁଜିକ୍ ସିଷ୍ଟମ୍ ତ ଜାଣିଛନ୍ତି, ବିଏମଡବ୍ଲ୍ୟୁର ନିଜର ଏଇଟା ତାର ମ୍ୟୁଜିକ୍ ସିଷ୍ଟମ୍। ତ ଏଥିରେ ସାଉଣ୍ଡ କ୍ୱାଲିଟି ଆପଣ ଛଅଟା ସ୍ପିକର ଅଛି ୟାର, ତ ସାଉଣ୍ଡ କ୍ୱାଲିଟି ପୁରା ଆପଣ ପାଇପାରିବେ, ମାନେ ପୁରା ଇଏ ବାଲା ପାଇପାରିବେ।
ଆଉ ପଛ ଆପଣ ଯଦି କହିବା ସେକେଣ୍ଡ ରୋ କଥା, ଆପଣ ଏଠି ଦେଖିପାରୁଥିବେ, ତିନି ଜଣ ଆରାମସେ ବସିପାରିବେ। ତିନି ଜଣ ପାଇଁକି ବି ଗାଡ଼ିରେ ହେଡ଼ରେଷ୍ଟ ଅଲରେଡ଼ି ଦିଆହେଇଛି। ପଛରେ ଏସି ଭେଣ୍ଟ ବି ଆପଣଙ୍କୁ ଗାଡ଼ିରେ ମିଳିଯିବ। ଚାର୍ଜିଂ ପଏଣ୍ଟ କହିବା ଭାଇ, କେତେଟା ଅଛି?
ଚାର୍ଜିଂ ପଏଣ୍ଟ ୟାର ଛଅଟା ଅଛି।
ଛଅଟା ପଏଣ୍ଟ?
ଆଜ୍ଞା।
ଆଗ ରୋରେ ବି ଅଛି, ପଛରେ ବି ଅଛି?
ଆଜ୍ଞା।
ଆରାମସେ ଦେଖିପାରିବେ। ଆଉ ଗାଡ଼ିରେ ଯଦି କହିବା ସେଫ୍ଟି କଥା, କ'ଣ କ'ଣ ଅଛି ଗାଡ଼ିରେ?
ସେଫ୍ଟି ୟାର ଅଛି, ସିକ୍ସ ଏୟାର ବ୍ୟାଗ୍ ଅଛି। ଆଉ ଅଟୋ ବ୍ରେକିଂ ସିଷ୍ଟମ୍ ତ ସେଟା ନର୍ମାଲ ତ ସେଥିରେ ଥାଏ, ୟାର ବି ଅଛି, ଯେଉଁଟାକି ୟାର ବ୍ରେକିଂ ଇଏଟା ବହୁତ ବଢ଼ିଆ ୟାର। ମାନେ ଆପଣ ଯଦି 100 ସ୍ପିଡ଼ରୁ ଯଦି ଇନଷ୍ଟାଣ୍ଟ ବ୍ରେକ୍ ମାରେ, ତ ଆରାମସେ ଗାଡ଼ି ରହୁଛି।
ଆଉ ଯଦି କହିବା ପାୱାର ଯେମିତି ଆପଣ ଷ୍ଟାବିଲିଟି ଆଉ ବ୍ରେକିଂ କଥା କହିବା ବି ସେମିତି ଜବରଦସ୍ତ ଅଛି। ତେବେ ଆସନ୍ତୁ ଦେଖିବା ଗାଡ଼ିର ବୁଟ୍ ସ୍ପେସ୍ କେମିତି କ'ଣ ରହୁଛି। ଆପଣ
ବୁଟ୍ ସ୍ପେସ୍ ୟାର ବହୁତ ବଢ଼ିଆ ରହୁଛି। ଆପଣ ଦେଖନ୍ତୁ, ଆରାମସେ ଏଠି ଦୁଇଟା ସିଲିଣ୍ଡର ରହିଲା ଭଳିଆ ୟାର ଜାଗା ଅଛି।
ଆଉ କାଫି ବୁଟ୍ ସ୍ପେସ୍ ଅଛି।
ଆଜ୍ଞା।
ଆଉ ଆର ଯଦି କହିବା ଯୋଉ ସ୍ପେୟାର ହ୍ୱିଲ୍ ରହୁଛି, କେତେ ଇଞ୍ଚ ରହୁଛି?
ୟାର ସ୍ପେୟାର ହ୍ୱିଲ୍ଟା ଆକ୍ଚୁଆଲି ଏଇ କମ୍ପାନୀର ଆସେନି।
ଆଜ୍ଞା, ଦିଏନି ଏଥିରେ?
ୟାର ନା, କମ୍ପାନୀ ଦିଏନି, ତାର ଆଫ୍ଟର ମାର୍କେଟରେ ଆଣିବାକୁ ପଡ଼େ ୟାର।
ସ୍ପେୟାର ହ୍ୱିଲ୍ଟା ଆପଣଙ୍କୁ ଅଲଗା ଆଫ୍ଟର ମାର୍କେଟ କିଣିବାକୁ ପଡ଼ିବ। ଆରାମସେ ଯଦି କହିବେ ତିନିଟା ବଡ଼ ଲଗେଜ ଆଉ ଦୁଇଟା ବଡ଼ ଲଗେଜ, ଗୋଟେ ଛୋଟ ଲଗେଜ।
ଆରାମସେ ଏଥିରେ ରହିପାରିବ।
ଟୋଟାଲି ଆରାମସେ ଆପଣଙ୍କର ରହିଯିବ। ହାଇଡ୍ରୋଲିକ୍ ଷ୍ଟ୍ରଟ୍ ଦେଇଛି ଆପଣ। ଆଉ ବେଶୀ ଆପଣଙ୍କୁ କାମ କରିବାକୁ ମାନେ ପାୱାର ଦରକାର ନାହିଁ ଉଠେଇବା ପାଇଁକା। ତଥାପି ଯଦି କହିବେ ପଛ ବମ୍ପର ବହୁତ ୱେଟ୍ ଅଛି, କିନ୍ତୁ ଆପଣଙ୍କୁ ବେଶୀ ପାୱାର ଦରକାର ନାହିଁ, ଯେହେତୁ ହାଇଡ୍ରୋଲିକ୍ ଷ୍ଟ୍ରଟ୍ ଅଛି, ଆରାମସେ ଆପଣ ଉଠିଯିବ ଗାଡ଼ିଟି। ଆଉ ଆପଣ ଦେଖିପାରୁଥିବେ ସ୍ପଏଲରଟା ବଢ଼ିଆ ଦେଖାହେଉଛି, କାର୍ବନ ଫାଇବର ଫିନିଶ ଅଛି ଗାଡ଼ିଟା। ମେନ୍ କଥା ବହୁତ ଭଲ ଲାଗୁଛି, ଗାଡ଼ିର ନମ୍ବରଟା ବଢ଼ିଆ ଅଛି, ପୁରା ଭିଆଇପି ନମ୍ବର ଅଛି। ଗାଡ଼ି ଭାଇ କେତେ ଚାଲିଛି?
ଗାଡ଼ି 58,000 ଚାଲିଛି।
58,000 ଚାଲିଛି?
ଆଜ୍ଞା।
58,000 ଚାଲିଛି। ଆଉ ଯଦି ଜଣେ ଚାହିଁବ ସର୍ଭିସିଂ କରିବାକୁ, ସୋରୁମ୍ ସର୍ଭିସିଂ କରିପାରିବ?
ସୋରୁମ୍ରେ ସର୍ଭିସିଂ କରିପାରିବେ, କିନ୍ତୁ ଏଇଟା ସର୍ଭିସ୍ ହେଇକି ଅଛି। ଯିଏ ବି ଚାହିଁବେ ଏଇନା 14,000 15,000 କିଲୋମିଟର ଆରାମସେ ବିନା କିଛି ସର୍ଭିସିଂ ଇଏରେ ଚଲେଇ ପାରିବେ।
ଚକା ଭାଇ ଆଉ କେତେ ଚାଲୁ ହେବ ତଥାପି?
ଚକା ଆଉ 20 to 25,000 ଆରାମସେ ଚାଲିପାରିବେ।
20ରୁ 25 ହଜାର ଆରାମସେ ଚଲେଇ ପାରିବେ। ଗାଡ଼ି ଭାଇ ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି।
ଗାଡ଼ିଟି ଫାଷ୍ଟ ଓନର ଅଛି। 2011 ହେଇକି ଗାଡ଼ିଟି ଫାଷ୍ଟ ଓନର ଅଛି। ଆଭରେଜ ଭାଇ କେମିତି କ'ଣ ଆସୁଛି ଆର?
ଆଭରେଜ ୟାର ମୁଁ କହିଲି ଯେମିତିକି 18 ଆସୁଛି। ଆମେ ମାନେ ଯେତିକି ଇଏ କରୁଛୁ, କମ୍ପାନୀ କ୍ଲେମ୍ କରୁଛି 22, 20।
ତଥାପି ଆପଣ ପ୍ରାକ୍ଟିକାଲ ୟୁସେଜ ହିସାବରେ ଯଦି ଦେଖିବେ, ସିଟି ଭିତରେ 14-15 ଆସିବ, ହାଇୱେରେ 18, 19, 20 ବି ଯାଇପାରେ।
ଯାଇପାରେ।
ସେଇଟା ଆପଣ ଡ୍ରାଇଭିଂ ହାବିଟ୍ ଉପରେ ଡିପେଣ୍ଡ କରୁଛି। ମେନ୍ ବହୁତ ଲୋକ ଜାଣିବାକୁ ଇଚ୍ଛୁକ ହେବେଣି, ଗାଡ଼ିର ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ଏଇଟା ଆମର ଅଛି 9 ଲାଖ ଓନ୍ଲି।
9 ଲକ୍ଷ ଟଙ୍କା?
ଆଜ୍ଞା।
ଗାଡ଼ିର ପ୍ରାଇସିଂ 9 ଲକ୍ଷ ଅଛି। 2011ର ଗାଡ଼ି ରହୁଛି। ଆଉ ଗାଡ଼ି ଯଦି କହିବା, ଏ ଗାଡ଼ି ତ ଆମର ବିଏମ୍ଡବ୍ଲ୍ୟୁ ଯଦି ଲକ୍ଜୁରୀ ସେଡାନ୍ ଗାଡ଼ି କଥା କହିବା, ଗ୍ରାଉଣ୍ଡ କ୍ଲିୟରାନ୍ସ କମ୍ ଆସେ। ତଥାପି ଗାଡ଼ିର ଗ୍ରାଉଣ୍ଡ କ୍ଲିୟରାନ୍ସ କେତେ ଅଛି?
ଗ୍ରାଉଣ୍ଡ କ୍ଲିୟରାନ୍ସ ୟାର ଆପଣ ଯେମିତିକି ସୁଇଫ୍ଟ ଇଏରେ ପାଉଛନ୍ତି, ୟାର ସେମିତି ପାଇବେ। ଏତେ ବି ଭୁବନେଶ୍ୱର ଆଉ କଟକ ରୋଡ଼ ପାଇଁ।
ହାଇୱେ ସିଟି ଭିତରେ ଚଲେଇଲା ବେଳକୁ କିଛି ଅସୁବିଧା ହେଉନି, କିନ୍ତୁ ଯଦି ଅଫରୋଡ଼ିଂ କରିବାକୁ ଚାହୁଁଛନ୍ତି, ଏଥିରେ ହେଇପାରିବନି, ଯେହେତୁ ଗ୍ରାଉଣ୍ଡ କ୍ଲିୟରାନ୍ସ ଅଛି ସେ କମ୍ ଅଛି, ଆପଣଙ୍କୁ ଟିକେ ଅସୁବିଧା ହେଇପାରେ। କିନ୍ତୁ ଆପଣ ସିଟି ଆଉ ହାଇୱେରେ ଟୋଟାଲି ଆପଣ ଗାଡ଼ି ପୁରା ରୋଡ଼ରେ ଲାଗିକି ଚାଲିବ, ପୁରା ଚିପକିକି ଚାଲିବ। ଗାଡ଼ିଟି ବଢ଼ିଆ ଦେଖାଯାଉଛି। ଆଉ ଯଦି କହିବ ପ୍ରିମିୟମ୍ ସେଡାନ୍ ଭିତରୁ ଗୋଟେ ଗାଡ଼ି ଭାଇ, ସେତେବେଳେ ଗାଡ଼ି କେତେ ଟଙ୍କା ଆସୁଥିଲା ନୂଆ 2011?
ସେତେବେଳେ 49 ଲାଖ ଅନ୍ ରୋଡ଼ ପଳେଇ ଆସୁଥିଲା ସେତେବେଳେ।
49 ଲକ୍ଷ ଟଙ୍କା?
ଆଜ୍ଞା।
ଗାଡ଼ିଟି 49 ଲକ୍ଷ ଆସୁଥିଲା ଭାରି। 11 ଗାଡ଼ି, ଯଦି କହିବା ପାଖାପାଖି 10-12 ବର୍ଷ ଗାଡ଼ି ହେବ।
ଆଜ୍ଞା।
2022 ହେଇଯିବ ତ 12 ବର୍ଷ ଗାଡ଼ି ହେଇଯିବ। 12 ବର୍ଷ ଗାଡ଼ି ମାତ୍ର 9 ଲକ୍ଷ ଟଙ୍କାରେ ଆପଣଙ୍କୁ ମିଳିଯାଉଛି। ଇନ୍ସୁରାନ୍ସ କଥା କହିବା?
ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ଅଛି ଆଉ ଭ୍ୟାଲିଡ୍ ଅଛି ଇନ୍ସୁରାନ୍ସ ଟିଲ୍ 2022 October ପର୍ଯ୍ୟନ୍ତ।
ଆଉ ଏଇ ଗାଡ଼ିଟି ଯଦି ଆମ ଭିଉଅର୍ସ ଜଣେ ନେଉଛନ୍ତି ଚଏସ୍ କରିକି, ଗାଡ଼ିର ଆରସି କେତେ ସମୟ ଲାଗିବ ଟ୍ରାନ୍ସଫର?
ଗାଡ଼ି ଆରସି ଆପଣଙ୍କୁ ୱିଦିନ୍ 7 ଡେଜ୍ରେ ଆମେ ଓନରସିପ୍ ଟ୍ରାନ୍ସଫର୍ କରିକି ଆପଣଙ୍କୁ ଦେଇପାରିବୁ।
ଗାଡ଼ି କେତେ କିଲୋମିଟର ଭାଇ ଚଲେଇବ?
ଗାଡ଼ି ଆରାମସେ ଦେଖନ୍ତୁ, ବିଏମ୍ଡବ୍ଲ୍ୟୁ ଇଞ୍ଜିନ୍ ଏଇଟା ଫେରେ ଡିଜେଲ ଇଞ୍ଜିନ୍, ମାନେ ଆପଣ ଦେଢ଼ ଲକ୍ଷ ପର୍ଯ୍ୟନ୍ତ ଚଲେଇ ପାରିବେ ଯଦି ଟାଇମ୍ ଟୁ ଟାଇମ୍ ସର୍ଭିସ୍। ଆଉ ଯେମିତି ଫାଷ୍ଟ ପାର୍ଟି କରୁଛନ୍ତି ସର୍ଭିସ୍ କରିକି, ସେମିତି ସେକେଣ୍ଡ ଯିଏ ବି ନେବେ ସେ ସେମିତି ସର୍ଭିସ୍ କରିବା ଦରକାର। ତ ଗାଡ଼ି ଆହୁରି ବି ଅଧିକ ଚାଲିପାରେ, ଏକ୍ସପେକ୍ଟେଡ଼ ଟୁ ବାହାରେ ଚାଲିପାରେ।
ଆଉ ତେବେ ଆମର କହିବା ଆରସିଟା କେତେ ଦିନ ଭାଇ କହିଲେ ହେଇଯିବ?
ୱିଦିନ୍ ୱାନ୍ ୱିକ୍ ଭିତରେ ଆମେ ଓନରସିପ୍ ଟ୍ରାନ୍ସଫର୍ କରିଦେବୁ।
ୱାନ୍ ୱିକ୍ ଭିତରେ ହେଇଯିବ। ଗାଡ଼ିର ସର୍ଭିସିଂ କଷ୍ଟ କେତେ ଆସେ?
ୟାର ସର୍ଭିସିଂ ଦେଖନ୍ତୁ, ବିଏମ୍ଡବ୍ଲ୍ୟୁ, ଅଡି, ମର୍ସିଡ଼ିଜ୍ ସମସ୍ତଙ୍କର କେଉଁଟା ଅଧିକ ରହିଲା ବେଳକୁ କେଉଁଟା କମ୍ରେ, ତ ୟାର ମିନିମମ୍ଟା ଆମେ 30,000 କହୁଛୁ।
30,000?
ମାନେ କମ୍, ଅତି କମ୍ଟା କହୁଛୁ ଆମେ।
ଯେହେତୁ ବିଏମ୍ଡବ୍ଲ୍ୟୁ ଗାଡ଼ି ଆପଣଙ୍କୁ ପେ କରିବାକୁ ପଡ଼ିବ। ଆପଣ ଗାଡ଼ି ସେକେଣ୍ଡ ହ୍ୟାଣ୍ଡରେ କମ୍ ରେଟ୍ରେ ପାଉଛନ୍ତି ସତ, କିନ୍ତୁ ଯେଉଁ ପାର୍ଟସ୍ କଥା କହିବା କି ଆମର ତାଙ୍କର ଯେକୌଣସି ବି ଜିନିଷ ଆପଣ ଆସେସରିଜ୍ କଥା କହିବା, ସେଇଟା ଆପଣଙ୍କୁ ଗାଡ଼ିର ମୂଲ୍ୟ ସେଇ ନୂଆ ମୂଲ୍ୟ ସାଙ୍ଗରେ ହିଁ ସେଇ ହିସାବରେ ପଡ଼ିବ। ଯେହେତୁ ବିଏମ୍ଡବ୍ଲ୍ୟୁ ଗୋଟେ ରହୁଛି ଲକ୍ଜୁରୀ ଗାଡ଼ି, ସେଇ ହିସାବରେ ଆପଣଙ୍କୁ ସର୍ଭିସିଂ କରିବାକୁ ପଡ଼ିବ। ଆପଣ ଆଉ ବିଏମ୍ଡବ୍ଲ୍ୟୁ ଗାଡ଼ି ନେଇ ଯଦି ଭାବିବେ ମୁଁ ମାରୁତି ସୁଜୁକି କି ଆମର ମହିନ୍ଦ୍ରା ଭଳିଆ କରିବି, 7-8 ହଜାର କି 10,000, ସେମିତି ସର୍ଭିସିଂ ହେଇପାରିବନି। ମିନିମମ୍ ଯେମିତି କହିଲେ 30,000 ଟଙ୍କାରେ ଆପଣଙ୍କୁ ହେଇଯିବ। ଆଉ ଏକ୍ସଟ୍ରା ଯାହା ଲଗାଇବେ ଆପଣଙ୍କୁ ଅଧିକ ପଇସା ଆସିବ। ଭାଇ, ଏଇଟା ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ଏଇଟା ହେଇପାରିବନି, ଯେହେତୁ ଏଇଟା 2011 ଗାଡ଼ି। ବାକି ଯିଏ କ୍ୟାସ୍ରେ ନେବେ ତ ତାଙ୍କ ପାଇଁ ଏଇଟା ତ ୱର୍ଥ ରହିବ ହିଁ। ମାନେ ରିଫାଇନାନ୍ସ କରିବା ଅପେକ୍ଷା କ୍ୟାସ୍ରେ ନେଲେ ସେ ଆରାମସେ ଚଲେଇ ପାରିବେ।
ତ ରିଫାଇନାନ୍ସ ହେଇପାରିବନି, ଆପଣଙ୍କୁ କ୍ୟାସ୍ ଦେଇକି ହିଁ ନେଇକି ଯିବାକୁ ପଡ଼ିବ। ପେମେଣ୍ଟ ଅପସନ୍ କ'ଣ କେମିତି ରହୁଛି?
ପେମେଣ୍ଟ ଅପସନ୍ ଆପଣ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କରନ୍ତୁ ଅର୍ କ୍ୟାସ୍ ଇଏ କରନ୍ତୁ, ଯେମିତି କରିପାରିବେ।
ଆଉ ଆପଣ ସେଇଟା ବି ଅନ୍ the table ବସିକି କଥା ହେଇପାରିବେ। ଗାଡ଼ି ଯଦି ଡେଲିଭରି ସମୟରେ ଭାଇ, ଗାଡ଼ିରେ କ'ଣ କ'ଣ କରିକି ଦେବେ?
ଗାଡ଼ି ଡେଲିଭରି ସମୟରେ ସେରାମିକ୍ କୋଟିଂ ଗୋଟେ ଆମେ କରିକି ଦେବୁ। ଆଉ ବାକି ଆମର ନୂଆ ବର୍ଷ ଉପଲକ୍ଷେ ଗୋଟେ ଗିଫ୍ଟ ବି ସବୁ ରଖିଛୁ କଷ୍ଟମରମାନଙ୍କ ପାଇଁ। ସ୍ପେଶିଆଲି ଯିଏ BMW ନେବେ, ତାଙ୍କ ପାଇଁ ଅଛି ଗିଫ୍ଟ, ଯେଉଁଟାକି ଗିଫ୍ଟ ତ ସେଇଟା କହିହେବନି, କିନ୍ତୁ ଗିଫ୍ଟ ଆମେ ଦେବୁ ଭଲ।
ତେବେ ଆରଟି ମୋଟର୍ସରେ ହାପି ଭାଇ ଥିଲେ ଆମ ସାଙ୍ଗରେ। ଗୋଟେ ବଢ଼ିଆ BMW luxury ଗାଡ଼ି ଦେଖିଲେ। କ'ଣ 220D?
320D।
320D luxury line, pricing ମାତ୍ର 9 ଲକ୍ଷ ଅଛି। 2011 ଗାଡ଼ି। ଚାଲିଛି ଭାଇ କେତେ କହିଲେ?
58,000।
58,000 ଚାଲିଛି। ଫାଷ୍ଟ ଓନର୍ ବି ଅଛି। କଣ୍ଡିସନ୍ ଆସନ୍ତୁ, ନିଜେ ଚଲାନ୍ତୁ, ଦେଖନ୍ତୁ। ଯଦି 10 ଲକ୍ଷ ବଜେଟ୍ ଭିତରେ ଆପଣ ଗୋଟେ ଲକ୍ଜୁରୀ ଗାଡ଼ି ଖୋଜୁଥିଲେ, ସିଏ ବି BMWର ଆଉ ଲକ୍ଜୁରୀ ଲାଇନ୍ ହେଇଥିବା ଦରକାର, ସିଏ ବି ସେଡାନ୍ କ୍ଲାସ୍ର, ଆପଣଙ୍କୁ ଆରଟି ମୋଟର୍ସରେ ମିଳିଯିବ। ଆରଟି ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଆଭେଲେବୁଲ୍ କରେଇଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଭାଇ, ଲୋକେସନଟା ଆଉଥରେ କହିଦିଅ।
ଲୋକେସନଟା ଆମର ନୟାପଲ୍ଲୀ CRP ଛକ, ମିଲେନିୟମ୍ I hospital ପଚାରିଦେବେ, ସେଇ ଲେନ୍ରେ ଆମର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ ଗଲାବେଳେ।
ତେବେ ହାପି ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କ ସୋରୁମ୍ରେ ଏତେ ଜବରଦସ୍ତ ଗାଡ଼ି ଗୋଟେ ଦେଖେଇଲେ ଆଉ ଏତେ ସମୟ ବି ଦେଲେ। ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଚାହୁଁଛନ୍ତି ଆପଣ ଗାଡ଼ି ଡେଲିଭରି ଭିଡ଼ିଓ ଆମ ଚ୍ୟାନେଲରେ ଆସୁ, ମୁଁ ଆପଣଙ୍କ ଆମ ନମ୍ବରଟା ଏବାଉଟ୍ ସେକ୍ସନ୍ ଅଛି, ଆମକୁ ଯାଇ କଣ୍ଟାକ୍ଟ କରିପାରିବେ। ସେ ପର୍ଯ୍ୟନ୍ତ ହାପି ଭାଇ ମୁଁ ରହିଲି, ନମସ୍କାର।
ନମସ୍କାର।